ନମସ୍କାର। ଚୁଡ଼ାରୁ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଖାଇଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବା। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଷ୍ଟରେ ଗୋଟେ ଲାଇକ୍ କରିବେ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ, ଗୋଟେ ବାଉଲ ନେଇଛି ଚୁଡ଼ା। ତ ଏଇଟା ବଡ଼ ବାଉଲରେ ନେଇଛି। ୟାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଧୋଇକି ତାକୁ କିଛି ପାଣି ଦେଇ ତାକୁ 15ରୁ 20 ମିନିଟ୍ ପାଇଁ ବତୁରେଇ ଦେବା। ଏଇଟା ସମ୍ପୂର୍ଣ୍ଣ ନୂଆ ପ୍ରକାରର ଚକୁଳି। ଆପଣମାନେ ହୁଏତ ଆଗରୁ କେବେ ବନେଇ ନଥିବେ, ତାହେଲେ ୟାକୁ ଦେଖନ୍ତୁ। ୟା ପାଇଁ ଯେଉଁ ଚଟଣିଟା, ସେଇଟା ଏବେ ପ୍ରସ୍ତୁତ କରିନେବା। ଏଇଟା ବତୁରୁ ଥିବା ଭିତରେ ଆମେ ଚଟଣି ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଦେଇଛି ଏଠି ଗୋଟେ ସ୍ପୁନ୍ ମାତ୍ର ତେଲ ଦେଲି, ଗୋଟେ ପିଆଜ କଟା, 2ଟି ବଡ଼ ରସୁଣ କଲା, ଟିକେ ଅଦା ଏବଂ 2ଟି ଲଙ୍କା ଦେଇ ୟାକୁ ଟିକେ ଖାଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଟମାଟୋ। ବଡ଼ ଟମାଟୋ ଦେଇ ଏଥିରେ ଲୁଣ ଦେବା ସ୍ୱାଦ ଅନୁଯାୟୀ ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଆକୁ ଟିକେ ଢଙ୍କେଇ ଦେବା ଏବେ, ଦେଲେ ସେ ଟମାଟୋ ଗୁଡ଼ିକ ନରମ ହେଇଯିବ। ତ ଏବେ ଦେଖନ୍ତୁ, ଏଠି ଟମାଟୋ ପୁରା ବଢ଼ିଆ ସେ ନରମ ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ତେନ୍ତୁଳି ଦେଉଛି ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବଂ ଏବେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ସ୍ପୁନ୍ ଜିରା, ଅଳ୍ପ ଟିକେ ଭୃସୁଙ୍ଗ ପତ୍ର, ଲଙ୍କା ଏବଂ କିଛି ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇଛି। ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପିଆଜର ଚଟଣିକୁ ଏବେ ଆମେ ଏଥିରେ ଢାଳିବା ଏବଂ ଏହାକୁ ଶୁଖିଲା ହେବା ପର୍ଯ୍ୟନ୍ତ ଏମିତିକା ନାଡ଼ିବା। ଦେଖନ୍ତୁ, ଏଇଟା ଶୁଖି ଆସିଲାଣି। ଏବେ ଶୁଖି ଆସିଲାଣି ନା, କଢ଼ାରୁ ଛାଡ଼ୁଛି। ତ ଏହାକୁ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ପିଆଜର ଚଟଣି। ଦେଖାଯାଉଛି ନା ବହୁତ ବଢ଼ିଆ? ତ ଚକୁଳି ସହିତ ଖାଇବା ପାଇଁ ଏଇଟା ମସ୍ତ ଲାଗିବ। ଏବେ ଦେଖନ୍ତୁ, ଚୁଡ଼ା ପୁରା ପାଣିକୁ ସକ୍ କରିନେଇଛି। ଏହାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଆମେ ଟ୍ରାନ୍ସଫର୍ କରିନେବା। ଚୁଡ଼ା ପ୍ରଥମେ ଚୁଡ଼ା ଦେଇଦେବା ଏବଂ ସେଇ ଯେଉଁ ବାଉଲରେ ମୁଁ ଚୁଡ଼ା ମାପିଥିଲି, ସେଇ ବାଉଲରେ ଅଧା କପ୍ ଏବେ ଦେଉଛି ଅଟା। ତା ସହିତ ଏଇଟା ବାଇଣ୍ଡିଙ୍ଗ ପାଇଁ ଅଟା ଦେଉଛି ଏବଂ ଅଳ୍ପ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ବଡ଼ ବାଉଲକୁ ପ୍ରଥମେ ଢାଳି ନେବା। ଏଠି ଟିକେ ମୋଟା ଲାଗୁଛି ଘୋଳ, ତ ସେଥିପାଇଁ ମୁଁ ଲାଷ୍ଟରେ ଟିକେ ପାଣି ଦେବି ଏଥିରେ ଆଉ ଟିକେ। ଟିକେ ମୋଟା ଘୋଳ ଦେଖିପାରୁଥିବେ ଆପଣମାନେ। ତ ଚକୁଳି ପାଇଁ ଆଉ ଟିକେ ପତଳା ଦରକାର। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ, ଖାଲି ଅଳ୍ପ ପାଣି ଦେଇକି ଆପଣମାନେ ଟେଷ୍ଟ କରି କରି ପାଣି ଦେବେ, ନହେଲେ ବେଶୀ ପାଣି ଢାଳିକି ପତଳା କରିଦେବେନି। ଏବେ ଏଥିରେ ଆମେ ଫୁଲିବା ପାଇଁ ଆମେ ଦହି କିମ୍ବା ବିରି କିମ୍ବା ଅନ୍ୟ ସୋଡ଼ା କିଛି ୟୁଜ୍ କରିନେ। ସେଥିପାଇଁ ଫୁଲିବା ପାଇଁ ଆମେ ଟିକେ ଏଥିରେ ଇନୋ ଦେବା। ମୁଁ ଏଥିରେ ଅରେଞ୍ଜ ଇନୋ ବ୍ୟବହାର କରିଛି। ଆପଣମାନେ ଯେକୌଣସି ଇନୋ ବ୍ୟବହାର କରିପାରିବେ। ମୁଁ ଏଇଟା ଇଣ୍ଡିଆରୁ ଆଣିଥିଲି, ତ ମୋ ପାଖରେ ଏଇଟା ହିଁ ଆଭେଲେବୁଲ୍ ଥିଲା, ତ ମୁଁ ସେଥିପାଇଁ ଅରେଞ୍ଜ କଲର୍ଟା ହିଁ ଦେଇଦେଲି। ସେମିତି କିଛି ବାସ୍ନାରେ କିମ୍ବା ଟେଷ୍ଟରେ ଫରକ ପଡ଼ିବନି। ଆପଣ ଯେକୌଣସି ଇନୋ ବ୍ୟବହାର କରିବେ। ଗୋଟେ ତାୱା ବସେଇ ଏମିତି ଅଏଲ୍ ଟିକେ ଗ୍ରୀସ୍ କରିନେବେ। ତାପରେ ଏବେ ଦେଖନ୍ତୁ, ମୁଁ 2 ଡଙ୍କ ଘୋଳ ଦେଉଛି। ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ବେଟରକୁ ଟିକେ ସମୟ ଫେଲେଇ ଦେଲା ପରେ ଦେଖନ୍ତୁ, ଜାଲି ପ୍ରସ୍ତୁତ ହେଲାଣି। ଏଇଟା ଆମେ ଯେଉଁ ଇନୋ ଦେଇଥିଲେ, ସେ ପାଇଁ ଜାଲି ଜାଲି ପ୍ରସ୍ତୁତ ହେଇଛି। ତ ଏଇଟା ବହୁତ ସାବଧାନର ସହିତ କରିବା ପାଇଁ ପଡ଼ିବ। ଆପଣ ପେସେନ୍ସ ରଖି କମ୍ ଆଞ୍ଚରେ ପୁରା କରିବେ, ନହେଲେ ଫାଟିଯିବ ଚକୁଳି ଗୁଡ଼ିକ। ପୁରା କମ୍ ଆଞ୍ଚରେ, ଧୀମା ଆଞ୍ଚରେ କରିବେ। ଆପଣ ଏମିତି ଓଲଟେଇ ବି ପାରନ୍ତି, ବିନା ଓଲଟେଇକି ବି ମଧ୍ୟ ଚକୁଳି ଗୁଡ଼ିକ କରିପାରିବେ। ତ ମୋର ସବୁ ଚକୁଳି ଗୁଡ଼ିକ ଏବେ ପ୍ରସ୍ତୁତ ହୋଇସାରିଛି। ତ ଚଟଣି ସହିତ ବହୁତ ହି ଟେଷ୍ଟି ଲାଗିବ ସକାଳର ଜଳଖିଆ ପାଇଁ। ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। କେତେ ସଫ୍ଟ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ଏଇଟା ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ ମାନେ ଧରିଲା ବେଳକୁ ପୁରା ଛିଡ଼ି ଯାଉଛି, ପୁରା ତୁଳା ପରି ନରମ ହେଇଛି। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Thanks for watching.